ଥିଲା ପରି ଜଣା ପଡୁଛ।
ହଁ, ମୁଁ ବ୍ୟସ୍ତ ଥିଲି, ହେଲେ ଆପଣଙ୍କୁ ଦେଖି ସାରିବା ପରେ ସେ ସବୁ ଉଭେଇଗଲା। ଆଚ୍ଛା ବାବୁ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ଆରେ କହୁନ, କୁହ।
ମାନେ କଥା କଣ କି, ସବୁଦିନ ଏମିତି ମୋ ପାଖକୁ ଆସିବା ଅପେକ୍ଷା ତମେ ମତେ ବାହା ହେଇ ପଡୁନ।
ଆରେ ସେଇଥିପାଇଁ ତ ବାବାଙ୍କ ସହିତ କଥା କଟାକଟି ହେଇଗଲା।
କଣ ହେଲା?
ବାବାଙ୍କ ସହିତ କଥା କଟାକଟି ହେଇଗଲା।
କଣ କହିଲ?
ଆରେ ମତେ ନ ପଚାରି ବାବା ମୋ ବାହାଘର ଠିକ କରିଦେଇଥିଲେ, କିନ୍ତୁ ମୁଁ କହିଲି ଯଦି ବାହା ହେବି କେବଳ ତୁମକୁ, ନହେଲେ ବାହା ହେବାର ନାହିଁ।
ହେଲେ ତମେ ମୋ ପରିଚୟ ଜାଣିଛ ତ?
ପରିଚୟରେ ମୋର ଯାଏ ଆସ ନାହିଁ ତୁଳସୀ। ମୁଁ ନିଷ୍ପତ୍ତି ନେଇଛି ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଏଥର ସିନ୍ଦୁର ଦେଇ କିଣିଦେବି।
ଆରେ ତମେ କଣ କହୁଛ?
ଅନେକ ଦିନ, ଅନେକ ଦିନ ଅନେକ ହୋଟେଲକୁ ମୁଁ ଯାଇଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, କିନ୍ତୁ ଏଇ ତୁଳସୀ, ତମକୁ ଦେଖିବା ପରେ ମୁଁ ସବୁ ଭୁଲି ଯାଇଛି ତୁଳସୀ। ମତେ କୁହ ତୁଳସୀ, ତମେ ମତେ ବାହା ହବ ତୁଳସୀ?
ଦେଖ, ମୁଁ କହୁଛି, ମୁଁ ସିନା ବାହା ହେବି ବୋଲି କହିଦେଲି, କିନ୍ତୁ ମୁଁ ତମକୁ ବାହା ହେଇପାରିବିନି।
କାହିଁକି ହେଇପାରିବନି?
କହିଲି ତ ମୁଁ ପାରିବିନି। କଣ ପାଇଁ ତମେ ମତେ ବାଧ୍ୟ କରୁଛ?
କାହିଁକି ହେଇପାରିବନି?
କାହିଁକି ନା ସାରା ଜୀବନ ମୁଁ ଏଇ ଧନ୍ଦା କରିବି ବୋଲି ଚୁକ୍ତି କରିଛି।
ସେ ଚୁକ୍ତିକି କ୍ୟାନସେଲ କରିଦିଅ।
କହୁଛି ତ ମୁଁ ପାରିବିନି, ତମେ ମତେ ବାର ବାର ବାଧ୍ୟ କାହିଁ କରୁଛ?
ଆରେ କାହିଁକି ହେଇପାରିବନି?
କାହିଁକି ନା ମୋ ଅପା ସେ ଶିବା କବାଡ଼ିଆ ଠାରୁ ଏତେ ଟଙ୍କା ନେଇଛି ଯେ ପାରି ଚାହିଁଲେ ବି ଆମେ ସୁଝି ପାରିବୁନି।
ତାହେଲେ ଠିକ ଅଛି, ମୁଁ ତୁମକୁ ଆଉ ଚୁକ୍ତି ଖିଲାପ କରିବାକୁ କହିବିନି, କିନ୍ତୁ ତମକୁ ମୋ ସହିତ ଗୋଟେ ନୂଆ ଚୁକ୍ତି କରିବାକୁ ପଡିବ।
ଚୁକ୍ତି?
ଆଉ ସେ ଚୁକ୍ତିଟା ହେଲା ଯେ ଆଜିଠାରୁ ତମ ଜୀବନରେ ଯେତେ ବି ମିଠା ରାତି ଆସିବ, ସବୁ ରାତିର ନାୟକ ହେବି ମୁଁ। ମୋ ବ୍ୟତୀତ ଏ ଘରକୁ ଆଉ କେହି ବି ଆସିବେନି।
ସବୁ ରାତି କିଣିବାକୁ ଗଲେ ତମେ ବର୍ବାଦ ହେଇଯିବ।
ମୁଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ମୁଁ ବର୍ବାଦ ହେଇଯିବାକୁ ଚାହେଁ, କିନ୍ତୁ ମତେ ତମେ ଦୂରେଇ ଯିବା କଥା କୁହ ନାହିଁ ତୁଳସୀ। ଏ ତୁଳସୀ, କୁହ, ତମକୁ ଟଙ୍କା ଦରକାର ନା?
ମୋର ସେ ଟଙ୍କା ଫଙ୍କା କିଛି ଦରକାର ନାହିଁ।
ଆରେ ଯଦି ସେତିକି ହଉନି, ମୁଁ ଆହୁରି ଟଙ୍କା ଦେବି, କିନ୍ତୁ ମତେ ଦୂରେଇ ଯିବା କଥା କୁହନି ତୁଳସୀ, ମତେ ଦୂରେଇ ଯିବା କଥା କୁହନି। ନହେଲେ ତମେ ଦିନେ ଶୁଣିବ ଏ ନିର୍ମାଲ୍ୟ ମହାପାତ୍ରଟା ଆତ୍ମହତ୍ୟା କରି ମୋ
ନାଇଁ, ତମେ ସେମିତି କୁହନି।
ରାତି 9ଟାରୁ କବାଟ ପାଖେ ବସି ଯାଉଛି ନା କଣ? ହଁ, ଏଇ ଟୋକା ତାହେଲେ ଆଜି ରାତିର ଗରାଖ।
ଆଜି ରାତିର ଗରାଖ ନୁହଁ, ପ୍ରତ୍ୟେକ ରାତିର ଗରାଖ।
ଏ ସହରରେ କାହିଁକି ହଲିଆ ଜଲିଆ ଦିଆ କର, ସବୁଦିନ ପାଇଁ ତୋ ଖାତାରେ ନାଁ ଲେଖିଦେଇଛି।
ସେଥିପାଇଁ ସେ ଟଙ୍କା ଦେଇଛନ୍ତି।
ଫେରେଇ ଦେ ତା ଟଙ୍କା।
ସେ ଟଙ୍କା ମୁଁ ଫେରେଇ ପାରିବିନି, ତମେ ଫେରେଇ ଦିଅ।
ଏ ମୋର ଓଡ଼ିଶାରୁ ବିହାର ଯାଇ ବେପାର ଲମ୍ବା। କେତେବେଳେ କେଉଁ ନେତା ମନ୍ତ୍ରୀକୁ ଖୁସି କରିବାର ଅଛି ତ କେତେବେଳେ କୋଉ ଅଫିସରକୁ। ତୁ ଯଦି ସବୁ ଖୁସି ଆକୁ ବାଣ୍ଟି ଦବୁ, ତାହେଲେ ମୁଁ କଣ ଖଇନି ଖାଇବେ? ଭାଗ, अपना ରାସ୍ତା ଦେଖ।
ନାଇଁ, ମୋ ଜୀବନ ନାହିଁ।
ଜଲ୍ଦି ଭାଗ, ଏଠିକି ଗୋଟେ ନୂଆ କଷ୍ଟମର ଆସିବାର ଅଛି। ଭାଗ।
ନାଇଁ, ମୋ ଜୀବନ ନାହିଁ।
ଜଲ୍ଦି ଭାଗ ବାବା।
ଏ ଶିବା କବାଡ଼ିଆ, ମୁଁ ଏବେ ପୋଲିସକୁ ଡାକିବି, ପୋଲିସ ତତେ ଆମ ହୋଟେଲ ଭିତରୁ ବାନ୍ଧି ନେଇଯିବ।
ଆବେ क्या बोला साला? ପୋଲିସ ଧମକ ଦଉଛ? ବିହାରୀ ଯେତିକି ଖଇନି ଖାଇ ଫୁ କରିଯାଉଛେ, ସେତିକି ପୋଲିସର ଧମକ ଦେବ। चल भाग।
ନାଇଁ।
भाग यहाँ से।
ନାଇଁ, ନାଇଁ।
ए बाबू, मैं हूँ सुभाष पवार, कौन फतेहपुर, जिला भागलपुर स्टेट। देख मନ ଇଚ୍ଛା।
ନାଇଁ।
ତୋରି ହାତରୁ ସେ ମାରା ଖାଇଲେ ଏ ହୋଟେଲର ମାଟି ମାରିବନି।
ନାଇଁ, ମୁଁ ତାଙ୍କୁ ନାଇଁ, ମୁଁ ତାଙ୍କୁ ପିଟି ପାରିବିନି, ପାରିବିନି ମୁଁ।
ଏ ମନ ଇଚ୍ଛା।
କହିଲି ତ ମୁଁ ପିଟି
ଖୋଲ, ମନ ଇଚ୍ଛା।
ନାଇଁ, ପାରିବିନି ମୁଁ।
ନହେଲେ ତୋର ଏ ଭିତିରି କଥାଟା ତୋ ପରିବାରକୁ କହିଦେବି। ତୁ ଗୋଟେ ଧନ୍ଦା ବାଲି ବୋଲି ଏ ସହରର ସମସ୍ତଙ୍କୁ ଜଣେଇଦେବି।
ଗୋଟିଏ ଅନ୍ଧ ବାଲି ଭଳି ମନ ଇଚ୍ଛା ମନ ଇଚ୍ଛା।
ହଁ।
ଭାଇ ବାବୁ, ମଜା ଲାଗିଲା?
ଏଇ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ଚାହୁଁଥିଲ ନା? ତମେ କଣ ଜାଣିନ ମୋ ଭାଗ୍ୟରେ ସିନ୍ଦୁର ଲେଖା ନାହିଁ? ତମେ ମତେ ଲୋଭ ଦେଖାଉଥିଲ ନା, ଟଙ୍କା ଦେଇ ମତେ ସାରା ଜୀବନ କିଣିଦବ ବୋଲି? ମନେ ରଖ, ମୁଁ ହଜାର ପୁରୁଷର ସାଥୀ ହବା ପାଇଁ ଏଠି ଚୁକ୍ତି କରି ମୁଁ ତମର କେମିତି ହେଇପାରିଥାନ୍ତି? ହଁ, କେମିତି ହେଇପାରିଥାନ୍ତି ତମର? ମୁଁ ତ ବାର ବଧୂ, ମୁଁ କଣ କେବେ ନବବଧୂ ହେଇପାରିବି? ହେଇପାରିବି ମୁଁ? ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଏ ବାବୁ, ଦେଖ, ସୀମା କବାଡ଼ିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ଚାଲ ଭାଗ। ଏ ଜାଗାକୁ ଗୋଟେ ବଢିଆ କଷ୍ଟମର ଆସିବାର ଅଛି। ଚାଲ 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 ଭାଗ।
ଆଜି ମତେ ଠିକଣା ବଦଳାଇବାକୁ ପଡିବ। ହେଲେ ଯୁଆଡେ ଗଲେ ବି ମତେ ଗୋଟାଏ ବେଶ୍ୟା ମିଳିବ। କିଏ ମତେ ନିଜକୁ ସାରା ରାତି ସମର୍ପଣ କରିବ ତ କିଏ ଜୋତାରେ ପିଟିବ। ଏଇ ଯେମିତି ତମେ ପିଟିଲ, ତମେ ଏଇ ଯେମିତି। ଏ ତୁଳସୀ, ତମେ ଗୋଟାଏ ପାସେଞ୍ଜର ଟ୍ରେନ। ହଜାରେ ଲୋକ ଟିକେଟ କରି ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଟ୍ରେନଟା ସମସ୍ତଙ୍କୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଟ୍ରେନଟା ମତେ ବି ଓହ୍ଲେଇ ଦେଲା। ହେଲେ ସେତେବେଳେ ମତେ ଦୁଃଖ ଲାଗିଲାନି, ଦୁଃଖ ଲାଗିଲାନି ମତେ। ଦୁଃଖ ଖାଲି ଏତିକି ଯେ ପାସେଞ୍ଜର କେହି ତାକୁ ଭଲ କହିଲେନି, ପାସେଞ୍ଜର କେହି ତାକୁ ଭଲ କହିଲେନି। ଏଇ ତୁଳସୀ, ଟ୍ରେନରେ କଣ କେବେ ଘର କରିହବ? ଶେଷ ଷ୍ଟେସନ ଆସିଲେ ତାକୁ ତଣ୍ଟିଆ ମାରି ବାହାର କରିଦେବ। ଷ୍ଟେସନ ଭିତରେ ହଜାରେ ଲୋକଙ୍କର ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ହେଲେ ଗୋଟିଏ ଲୋକକୁ ନେଇ ଟ୍ରେନଟା କଣ ଚାଲିଯିବ? ଚାଲିଯିବ ନାହିଁ, ଚାଲିଯିବ।
ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି। ସେଇଥିପାଇଁ ଏ ସନ୍ନ୍ୟାସୀ ବେଶରେ ଘରକୁ ଯାଇଥିଲି। ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଇଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ହଁ, ଯେତେ ଶୀଘ୍ର ପାରୁଛ ତମେ ତାଙ୍କୁ ସାଥିରେ ନେଇ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତାକୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ ଫେରିବ କେବେ?
ମରିବା ପରେ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟିଏ ନୂଆ ସକାଳ ତମକୁ ଅପେକ୍ଷା କରିଛି ଦେବୀ। ଏବେ ନିଦ ଭାଙ୍ଗିବାକୁ ହବ।
ମୁଁ ଚେଇଁ ରୁହେ, ମୋ ନିଦ ଭାଙ୍ଗିବାର ନାହିଁ।
ଚେଇଁ ଶୋଇଲେ କିଛି ଯାଏ ଆସ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
କହିଲି ତ, ମୋ ଜୀବନରେ ସକାଳ ଆସିବାର ନାହିଁ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ।
କାହିଁକି ମତେ ବିରକ୍ତ
ଆସ, ମୋ ହାତ ଧର, ମୁଁ ତମକୁ ଏ କିଟକିଟ ଅନ୍ଧାରରୁ ଆଲୁଅକୁ ନେଇଯିବି।
ନାଇଁ, ମୁଁ ତମ ହାତ ଧରି ତମ ସାଥିରେ ଯାଇପାରିବିନି।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ତମର ଏ ମୋହ ତୁଟିଯିବ। ସେତେବେଳେ ତମର କିଏ ମନେ ପଡୁ ବା ନ ପଡୁ, ଏ ସନ୍ନ୍ୟାସୀର କଥା ନିଶ୍ଚୟ ମନେ ପଡିବ। ଆସୁଛି ଦେବୀ, ଖାଲି ଅପେକ୍ଷା ରହିଲା କୋଉଦିନ ମୁଁ ତୁମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି।